ପୁଲୱାମା ହମଲାରେ 40 ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଟିମ୍ ଇଣ୍ଡିଆ ଖେଳାଳି ପିନ୍ଧିଥିଲେ ସେନା କ୍ୟାପ୍। ଗତ ମାର୍ଚ୍ଚ 8 ତାରିଖରେ ଅଷ୍ଟ୍ରେଲିଆ ବିପକ୍ଷରେ ରାଞ୍ଚିରେ ଖେଳାଯାଇଥିଲା ଏହି ମ୍ୟାଚ୍। ତେବେ ଆଇସିସି ଠାରୁ ଏଥିପାଇଁ ଅନୁମତି ନେଇଥିଲା ବିସିସିଆଇ। ଏହାପରେ ପଡ଼ିଆରେ ଭାରତୀୟ ଖେଳାଳି ସେନା କ୍ୟାପ୍ ପିନ୍ଧି ମ୍ୟାଚ୍ ଖେଳିଥିଲେ। ସେତେବେଳେ ଏହାକୁ ତୀବ୍ର ବିରୋଧ କରିଥିବା ପାକିସ୍ତାନ ଆଇସିସି ନିକଟରେ ଫେରାଦ ହୋଇଥିଲା। ହେଲେ ବିସିସିଆଇ ଆଗରୁ ଏନେଇ ଅନୁମତି ନେଇ ସାରିଥିବାରୁ ଆଇସିସି ଏହାକୁ ଗୁରୁତ୍ୱ ଦେଇନଥିଲା। ଏହାର ଜବାବ ବିଶ୍ୱକପ୍ରେ ଦେବାକୁ ଉଦ୍ୟମ କରୁଥିଲା ପାକିସ୍ତାନ। ଆସନ୍ତା 16 ତାରିଖରେ ଭାରତ ବିପକ୍ଷ ମ୍ୟାଚ୍ରେ ଭାରତର ପ୍ରତ୍ୟେକ ୱିକେଟ୍ ପତନକୁ ବିଶେଷ ଢଙ୍ଗରେ ପାଳନ ପାଇଁ ପାକ୍ ପ୍ରଧାନମନ୍ତ୍ରୀ ତଥା 1992 ବିଶ୍ୱକପ୍ ବିଜେତା ଇମ୍ରାନ ଖାନଙ୍କୁ ପ୍ରସ୍ତାବ ଦେଇଥିଲେ ପାକିସ୍ତାନ କ୍ରିକେଟ ଟିମ୍ର ଅଧିକାରୀ। ହେଲେ ଭାରତ ସହିତ ସମ୍ପର୍କ ଅଧିକ ବିଗିଡ଼ିବାକୁ ନଜରରେ ରଖି ଇମ୍ରାନ ଏହି ପ୍ରସ୍ତାବକୁ ଅଗ୍ରାହ୍ୟ କରିଦେଇଛନ୍ତି। ଅର୍ଥାତ୍ ବିଶ୍ୱକପ୍ରେ ଭାରତ ବିପକ୍ଷରେ ଯେସାକୁ ତେସା ନୀତି ଗ୍ରହଣ ନ କରିବାକୁ ଇମ୍ରାନ ଇସାରା କରିଛନ୍ତି। ସେପଟେ ଭାରତ ବିପକ୍ଷ ମ୍ୟାଚ୍ରେ କୌଣସି ପ୍ରକାର ଉଗ୍ର ଆଚରଣ ନ କରିବାକୁ ନିଜ ଖେଳାଳିଙ୍କୁ ଆହ୍ୱାନ ଦେଇଛନ୍ତି ପିସିବି ମୁଖ୍ୟ ଏହସାନ ମଣି।